ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା ନିଖୋଜ ଥିବା ଜଣାପଡ଼ିଛି। ଗତକାଲି ଅଫିସରୁ ଘରକୁ ଫେରିନଥିବା ପରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ଗତକାଲିଠାରୁ ସେ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ତାଙ୍କ ମୋଟରସାଇକେଲ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାର ନିକଟରୁ ଉଦ୍ଧାର କରାଯାଇଛି। ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଜଳଭଣ୍ଡାରରେ ସର୍ଚ୍ଚ ଅପରେସନ କରିଥିଲେ। ତେବେ ଏହି ସମୟରେ ତାଙ୍କ ମୃତଦେହ ଜଳଭଣ୍ଡାର ମଧ୍ୟରୁ ଉଦ୍ଧାର ହୋଇଛି।
ଦେଖନ୍ତୁ, ଚାଲ ଦେଖ, ଚାଲ ଚାଲ।
ନାଇଁ, ମାଛ ଫାଛ ଖାଇଥିବେ ନାଇଁ କି?
ଅଫିସ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ଦେବନାରାୟଣଙ୍କ ପତ୍ନୀ। ଏନେଇ ମାଲକାନଗିରି ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ମାଲକାନଗିରିରୁ ଦେବଦତ୍ତ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।